ଆମର ମହିଳା ସମିତି ତରଫରୁ ତିଜର ଫଙ୍କସନ୍ ହୁଏ ସବୁ ବର୍ଷ। 16 ତାରିଖ 1993ରେ ଏଇଟା ସ୍ଥାପନା ହେଇଥିଲା ମହିଳା ସମିତିର ଭୁବନେଶ୍ୱର ଶାଖା। ତା ବିରୋଧରେ ଆମେ ଏଇଟା ସବୁ ବର୍ଷ କରି ଆସୁଛୁ। ସବୁ ବର୍ଷ ଅଲଗା ଅଲଗା ଭେରାଇଟି। ଏଥର ଆମେ ସବୁ ଛୁଆଙ୍କୁ ଯେମିତି ଆପଣ ଦେଖିଲେ, ସମସ୍ତଙ୍କୁ ଯେଉଁମାନେ ପରସେଣ୍ଟେଜ୍ ଭଲ ଆଚିଭ୍ କରିଛନ୍ତି, ଗୋଟେ ଡ୍ୟାନ୍ସ ଶୋ କରୁଛୁ, ବିଭିନ୍ନ ଟାଇପ୍ର ଡାନ୍ସ ଟିକେ ରଖିଛୁ। ହେଲେ ଗୋଟେ ସେଲିବ୍ରେଟ୍ କରିବାର ଗୋଟେ ଜରିଆ ରଖିଛୁ। ସବୁ ଯେତିକି ଲେଡ଼ିଜ୍ ମାନେ ସମସ୍ତଙ୍କୁ ଟାଇମ୍ ହେଉନି, ଘରକୁ ଆସୁଛନ୍ତି, ଘରେ ରହୁଛନ୍ତି। ଗୋଟେ ଟାଇମ୍ରେ ସମସ୍ତେ ଇକଟ୍ଠା ହେଉଛୁ, ଆମେ ସବୁ ବହୁତ ଏନ୍ଜୟ କରୁଛୁ। ବଢ଼ିଆ ବଢ଼ିଆ ଡ୍ରେସଅପ୍ ହେଇଛି, ଆମ ଭଉଣୀମାନେ ବଢ଼ିଆ ଡ୍ରେସଅପ୍ ହେଇଛନ୍ତି। ସେମିତି ଡ୍ରେସଅପ୍ ହେଇକି ଆମେ ବାହାରୁଛୁ, ଆମେ ବହୁତ ଏନ୍ଜୟ କରୁଛୁ। ବହୁତ ବଢ଼ିଆ ଫଙ୍କସନ୍। ସମସ୍ତେ ଦେଖନ୍ତୁ, ମହିଳା ହୁଅନ୍ତି, ମୋ ପାଇଁ ମହିଳା ମହିଳା ମାନେ ମାରୱାଡ଼ି ହଉ, ଓଡ଼ିଆ ହଉ, ଗୁଜୁରାତି, everybody is our family members. ତ ସମସ୍ତେ ଆମେ ଚାହୁଁଛୁ ସମସ୍ତେ ଆଗେ ବଢ଼ନ୍ତୁ ଆଉ we are always there to help everybody, and ଆମେ ସମସ୍ତେ ଚାହୁଁ ସମସ୍ତେ ଏକଠା ହେଇକି ଆଗକୁ ବଢ଼ନ୍ତୁ।
ଏଠି ଆମର ମାରୱାଡ଼ି ମହିଳାମାନଙ୍କର ଯେଉଁ ଆୟୋଜନ କରିଛନ୍ତି କାର୍ଯ୍ୟକ୍ରମ, ସେଠିକୁ ଆମ ଆମନ୍ତ୍ରିତ କରିଛନ୍ତି। ଆମର MP madam ମଧ୍ୟ ସେମାନେ ଆମନ୍ତ୍ରିତ କରିଥିଲେ। ଯେହେତୁ ମ୍ୟାଡ଼ାମଙ୍କର କାମ ରହୁଛି ପାର୍ଲାମେଣ୍ଟରେ, ତାଙ୍କ ପାଇଁ ବୋଲି ଆମେ ଆସିଛୁ। ତ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି, ସୁନ୍ଦର କାର୍ଯ୍ୟକ୍ରମ ଅଛି। ପିଲାମାନଙ୍କ ପାଇଁ ଯେଉଁ ସବୁ କଲଚରାଲ ପ୍ରୋଗ୍ରାମ ମାନେ ଚାଲିଛି, ଦେଖନ୍ତୁ କେତେ ସାରା ଲୋକ ଏକାଠି ହେଇଛନ୍ତି। ଏଠି ମଧ୍ୟ ପିଲାମାନଙ୍କୁ ଭଲ ଫେଲିସିଟେସନ୍ କରୁଛନ୍ତି, ସମସ୍ତଙ୍କର ଆୱାର୍ଡ଼ ମିଳୁଛି, ଭଲ ଭଲ ମାନେ ପାଠ ପଢ଼ାରେ, ଖେଳକୁଦରେ ସବୁ ଭଲ କରିଛନ୍ତି ବୋଲି। ତ ଏଇଟା ଆମର ରଜ ଯେମିତି ପ୍ରୋଗ୍ରାମ ଅଛି ଓଡ଼ିଆମାନଙ୍କର, ଏଇଟା ତିଜ୍ ପ୍ରୋଗ୍ରାମ ଅଛି ଆମର ମାରୱାଡ଼ି ଭଉଣୀମାନଙ୍କର। ତ ବହୁତ ସୁନ୍ଦର ପ୍ରୋଗ୍ରାମ ଅଛି। ଆଉ ଏଇନା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଗୋଟେ କଥା ହେଉଛି କ'ଣ, ନାରୀ ସଶକ୍ତିକରଣ ଉପରେ ଯେଉଁ କାର୍ଯ୍ୟକ୍ରମ ଏଇଠି ରଖିଛନ୍ତି, ସେଇଟା ମୋର ମାନେ ହେଲା ନାରୀ ଗୋଟେ ଏମିତି ଭଗବାନ ଏମିତି ସୃଷ୍ଟି ଗୋଟେ ପ୍ରାଣୀ କରିଛନ୍ତି ନାରୀ, ମାନେ ନାରୀ ଚାହିଁଲେ ସବୁ କିଛି କରିପାରିବ, କ'ଣ କରିପାରିବ।
ମାନେ ସମାନ ଶିକ୍ଷା, ସୁଯୋଗ, ନିଜ ମାନେ ପରିବାର ଏବଂ ଦେଶର ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବାଟା, ଏଇ ସବୁ ନାରୀର ଯେଉଁ ଆଗକୁ ବଢ଼ିଯିବାଟା ଆଉ ସମସ୍ତେ ତାଙ୍କୁ ଏନକରେଜ୍ କରିବାଟା, ଯେଉଁ ଆମେ ନାରୀମାନେ ଆଗକୁ ଯାଉଛୁ, ସେଇଥିପାଇଁ ବୋଲିକି ଆମକୁ ମାନେ ଏ ନାରୀମାନେ ହିଁ ଆମକୁ ହିଁ ମାନେ ଉତ୍ସାହ କରନ୍ତି ପଛରେ।
ମ୍ୟାଡ଼ାମ,
ଏ ପ୍ରୋଗ୍ରାମଟା ଗୋଟେ ତିଜ ମହୋତ୍ସବ। ଏଇଟା ଆମେ ଶ୍ରାବଣ ମାସରେ କରୁଛୁ ଆଉ ସବୁ ଭଉଣୀ ମିଶିକି ଆମେ ଗୋଟେ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଭାବୁ, ପିଲାମାନଙ୍କୁ ପୁରସ୍କୃତ କରୁ। ଯେହେତୁ ସବୁ ଘରୁ ପିଲା କିଛି ନା କିଛି ଟ୍ୟାଲେଣ୍ଟ ନେଇକି ଜନ୍ମ ହେଇଛନ୍ତି ଆଣ୍ଡ ସେ ଉତ୍ତୀର୍ଣ୍ଣ କରୁଛନ୍ତି, ଆମେ ଆଜ୍ ଅ ଫ୍ୟାମିଲି ଜାଣିବା କଥା କାହାର ପୁଅ ସିଏ ହେଲେ, କିଏ ପିଲାଟା କ୍ରିକେଟରେ ପାଇଲା, କେଉଁ ଝିଅ କେଉଁ ଫିଲ୍ଡରେ ତା ନାଁଟା କରିଛି, ସେଇଟା ବି ଗୋଟେ ସମସ୍ତଙ୍କ ସାମ୍ନାରେ ସେଇଟା
ଆସିବ।
ଆସିଯାଉଛି ଆଣ୍ଡ ସମସ୍ତେ ତାଙ୍କ ପାଇଁ ଖୁସି। ଆଉ ଏଠି ଆମର ଖାଇବା ପିଇବା ସାଙ୍ଗରେ ଯାହା
ଓଡ଼ିଶା ସମସ୍ତ ମାରୱାଡ଼ି ମହିଳାମାନେ ଏକାଠି ଅଛନ୍ତି।
ଏଇଟା ଭୁବନେଶ୍ୱରରେ ଅଛି।
ଆଚ୍ଛା, ଖାଲି ଭୁବନେଶ୍ୱର।
ଓଡ଼ିଶାରେ ବି ଅଛି ମାରୱାଡ଼ି ମହିଳା ସମିତି, ବଟ୍ ଏଇଟା ଭୁବନେଶ୍ୱର ଚାପ୍ଟରଟା କରୁଛୁ।
ଆଚ୍ଛା, ଏଇ ଯେଉଁ
ଏଇଟା ଆମର ଆଜି ସ୍ଥାପନା ଦିବସ।
ଆଜି 33 ବର୍ଷ କମ୍ପ୍ଲିଟ୍ ହେଇଛି ଆମର ମାରୱାଡ଼ି ମହିଳା ସମିତି।
33 ବର୍ଷ କମ୍ପ୍ଲିଟ୍ ହେଇଯାଇଛି ମହିଳା ସମିତିର ଆଣ୍ଡ ସେଇ ଫାଉଣ୍ଡେସନ ଡେଟାକୁ ଆମେ ସେଲିବ୍ରେଟ୍ କରୁଛୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।